କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ଓଡ଼ିଶାରେ ରହିଥିବା ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କର ଶକ୍ତିପୀଠ ହେଉଛି ପ୍ରମୁଖ ଶକ୍ତିପୀଠ। ମା ମଙ୍ଗଳା କାହିଁ କେଉଁ ଆବାହମାନ କାଳରୁ ଏଠାରେ ବିରାଜିତ। ମା ମଙ୍ଗଳା ହେଉଛନ୍ତି ଆଦିମାତା ଏବଂ ମା ମଙ୍ଗଳାଙ୍କ ଦ୍ୱାରା ହିଁ ସୃଷ୍ଟିର ସର୍ଜନା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହ ମା ମଙ୍ଗଳା ମନ୍ଦିର ଜଡ଼ିତ ହୋଇ ରହିଛି। ତେବେ ମାଙ୍କୁ ନେଇ ଏକ ଅଲୌକିକ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପୌରାଣିକ ମତ ଅନୁଯାୟୀ ପ୍ରତି 12 ବର୍ଷରେ ପଡ଼ିଥାଏ କୁମ୍ଭମେଳା ଏବଂ ଚାରୋଟି କୁମ୍ଭରେ ଥରେ ପଡ଼େ ମହାକୁମ୍ଭ। ଚଳିତ ବର୍ଷ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପଡ଼ିଛି ମହାକୁମ୍ଭ ମେଳା। ଏଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ବହୁ ସାଧୁ ସନ୍ନ୍ୟାସୀମାନେ ଏହି ମେଳାରେ ବୁଡ଼ ପକାଇବା ପାଇଁ ଧାଇଁ ଆସୁଛନ୍ତି। ଏହି ଅବସରରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରୁ ଜେନା ସେବକ ମାଙ୍କର ସ୍ୱପ୍ନାଦେଶ ପାଇବା ପରେ ହାତରେ ମା ମଙ୍ଗଳାଙ୍କର ବେତ ଏବଂ ନେତକୁ ଧରି କୁମ୍ଭମେଳା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ପହଞ୍ଚି ମା ଗଙ୍ଗାଙ୍କୁ ବେତ ଏବଂ ନେତ ସମର୍ପଣ କରି ସେଠାରୁ ଗଙ୍ଗାଜଳ ସାଙ୍ଗରେ ଆଣିବେ ଏବଂ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ମା ମଙ୍ଗଳାଙ୍କ ଦେହରୁ ଘୋଡ଼ ବସ୍ତ୍ର ବାହାର କରାଯାଇ ସେହି ଗଙ୍ଗାଜଳରେ ମା ମଙ୍ଗଳାଙ୍କୁ ସ୍ନାନ କରିବେ। ତେବେ କ'ଣ ରହିଛି ଏହି ଯାତ୍ରାର ମହତ୍ତ୍ୱ, ମଙ୍ଗଳା ମନ୍ଦିର ପରିସରରୁ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ମୁଁ ଦୀର୍ଘ 3 ମାସ ହେଲାଣି ମୋର ଏ ଦାଢ଼ି ଥୋଡ଼ ଛାଡ଼ି ମାଆଙ୍କର ଆଦେଶରେ ମୁଁ ଯାଉଛି ବର୍ତ୍ତମାନ ତ୍ରିବେଣୀ ସଙ୍ଗମ। ମୁଁ ଟିକେଟ୍ କରିବାକୁ ବାରମ୍ବାର ବି ଚେଷ୍ଟା କଲି, ହେଇପାରିଲା ନାହିଁ। ଗଭର୍ଣ୍ଣମେଣ୍ଟ ବସ୍ ଚାଲିଲା, ସେଠି ମଡ଼ା ଚଢ଼ା ହେଉଛନ୍ତି, ମାନେ ଟିକେଟ୍ ବି ହେଇପାରିଲା ନାହିଁ। ମୋର ଜଣେ ନିମାପଡ଼ାର ଜଣେ ସାଙ୍ଗ ମୋତେ, ସେ ମୋ ଦୋକାନକୁ ଲୁବ୍ରିକେଣ୍ଟ ଦିଅନ୍ତି। ମୁଁ ତାଙ୍କ ପାଖକୁ ଫୋନ୍ କଲି, ମୋତେ କହିଲେ, ଭାଇନା, ତୁମେ ଯଦି ଇଚ୍ଛା କରୁଛ, ମୁଁ ତୁମକୁ ଗାଡ଼ିରେ ନେଇକରି ଯିବି। ସେ ଏବେ ବି ମୋ ପାଖରେ ଉପସ୍ଥିତ ଅଛନ୍ତି। ମା ମୋତେ ଆଦେଶ କରିଛି, ଗଙ୍ଗା ଜଳ ଆଣିଲେ ସେ ସ୍ନାନ କରିବ। ତ୍ରିବେଣୀ ସଙ୍ଗମ ମୁଁ ଆଜି ଗମନ କରୁଛି।
କଣ ସାଙ୍ଗରେ ନେଇ ଯାଉଛନ୍ତି?
ମାଙ୍କର ବେତ ଆଉ ନେତ, ଜଗନ୍ନାଥଙ୍କ ମହାପ୍ରସାଦ ବି ନେଇକି ଯାଉଛି ଗଙ୍ଗାକୁ ସମର୍ପଣ କରିବା ପାଇଁ।
ସେଠାରୁ ଗଙ୍ଗା ଜଳ ଧରି
ଗଙ୍ଗା ଜଳ ପିଇଲେ ମା ସ୍ନାନ କରିବେ।
ଇଏ କେବେ ମଧ୍ୟ ଏଇ ଜିନିଷ ହେଇନଥିଲା। ତେଣୁ ମାର ଇଚ୍ଛା ଯେହେତୁ ହେଇଛି, ତ୍ରିବେଣୀ ସଙ୍ଗମରୁ ଗଙ୍ଗାଜଳ ସ୍ନାନ ଆସିଲେ ସେ ସ୍ନାନ କରିବ। ତେଣୁ ବର୍ତ୍ତମାନ ମା ଶୀତ ବସ୍ତ୍ରରେ ଆଚ୍ଛାଦିତ ହୋଇଛନ୍ତି। ଶ୍ରୀପଞ୍ଚମୀ ଦିନ ବର୍ତ୍ତମାନ ମାଙ୍କର ଘୋଡ଼ ବର୍ତ୍ତମାନ ଉଲାଗି ହେବ। ତାପରେ ମା ବର୍ତ୍ତମାନ ସେଇ ଗଙ୍ଗା ଜଳରେ ସ୍ନାନ କରିବେ। ତେଣୁ ତାଙ୍କର ନିଶ୍ଚିତ ଇଚ୍ଛା ଥିବାରୁ ବର୍ତ୍ତମାନ ସେ ୟାର ଶରୀରରେ ବର୍ତ୍ତମାନ ଆବିର୍ଭୂତ ହୋଇକି ବର୍ତ୍ତମାନ ୟାକୁ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ ସେ ଆଣିକି ଦେବେ, ମାର ସେ ଇଚ୍ଛା ପୂରଣ ହେବ।
ମାଙ୍କୁ ସ୍ନାନ କରାଯିବ।
ନିଶ୍ଚିତ। ଇଏ କେବେ ମଧ୍ୟ ହେଇନି, ଏହା ଆଜି ଏଇଟା ହେଲା ନୂତନ କଥା।
ମା ମଙ୍ଗଳାଙ୍କ ଆଦେଶ ପାଇବା ପରେ ସେବକ ବାହାରି ପଡ଼ିଛନ୍ତି ମହାକୁମ୍ଭ ଅଭିମୁଖେ। ଶ୍ରୀପଞ୍ଚମୀରେ ସେଠାରୁ ଆଣିଥିବା ଗଙ୍ଗାଜଳରେ ସ୍ନାନ କରିବେ ମା। ତେବେ ମାଙ୍କ ସ୍ୱପ୍ନାଦେଶ ଘଟଣା ପ୍ରଚାର ହେବା ପରେ ମନ୍ଦିର ବେଢ଼ାରେ ଶହ ଶହ ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।